ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ଶ୍ଲୋକକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛନ୍ତି ଶ୍ରୀମଦ୍ ଭଗବତ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଭାଗବତ ଗୀତା ପ୍ରତି ଗୋଟେ ଶ୍ରଦ୍ଧା ଆଉ ଭକ୍ତି ମନୋଭାବ ରଖିଥିବାରୁ ଆପଣ ଆମର ଚ୍ୟାନେଲକୁ ଆସୁଛନ୍ତି, ତେଣୁକରି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଲାଷ୍ଟ ପାଖାପାଖି ହେଇଗଲାଣି ଆମର 8ରୁ 9 ମାସ ଯେଉଁଟାକି ଆମେ ଭାଗବତ ଗୀତା ଶୁଣେଇ ଆସୁଛୁ। କିନ୍ତୁ ବିଡ଼ମ୍ବନା ଏଇଟା ଯେ ଆପଣମାନେ ସବୁ ଶୁଣୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ଦ୍ୱିତୀୟ କଥା ହେଲା ଭିଡ଼ିଓଟାକୁ ଲାଇକ୍ ମଧ୍ୟ କରୁନାହାନ୍ତି। ଠିକ୍ ଅଛି, ନ କରନ୍ତୁ, କିଛି ଅସୁବିଧା ନାହିଁ। କାହିଁକି ଆପଣ ଶୁଣିବେ, ଆପଣଙ୍କ ପାଇଁ ଶୁଣିବେ, ମୋ ପାଇଁ ନୁହଁ। ମୋର କେବଳ କର୍ତ୍ତବ୍ୟ ରହିଛି ଯେ ଆମେ ଆପଣଙ୍କ ପାଖରେ ପହଞ୍ଚାଇବାଟା, ଆଉ ଆପଣଙ୍କ ପାଖରେ ପହଞ୍ଚିଲା ପରେ ଯଦି ଆପଣ ତାକୁ ଅଣଦେଖା କରୁଛନ୍ତି, ଟିକେ ଟିକେ କଥାରେ ସ୍କିପ୍ କରୁଛନ୍ତି, କାହିଁକିନା ବହୁତ ବଡ଼ ଭିଡ଼ିଓ କିଏ ଦେଖୁଛି, 28 ମିନିଟ୍, 30 ମିନିଟ୍, 15 ମିନିଟ୍ରୁ ଉର୍ଦ୍ଧ୍ୱ ସବୁ ଯାଏ ଭିଡ଼ିଓ ଆମର। ଯେହେତୁ 15 ମିନିଟ୍ର ଅଧିକ ଭିଡ଼ିଓ ଆମେ ଶୁଣିକି ଲାଭ କ'ଣ, କ'ଣ ଦରକାର? କାହିଁକି ଆଜି ଦୁନିଆ ସବୁ ସର୍ଟକଟ୍ ଚାଲିଛି, ସର୍ଟକଟ୍ ଜ୍ଞାନ ସବୁଠୁ ଖତରନାକ ଜ୍ଞାନ, ଆପଣମାନେ ଏଇଟା ମଧ୍ୟ ଜାଣିଥିବେ। ତେଣୁକରି ଆପଣମାନେ ଗୋଟେ ଖତରନାକ ତରିକାରେ ଆପଣ ବୁଝୁଛନ୍ତି, ମାନେ ଆମେ ସେଥିରେ କିଛି କହିବୁନି, କିନ୍ତୁ କହି ରଖିବାକୁ ଚାହିଁବୁ ଯେ ଯଦି ଆପଣ ଜୀବନରେ ସତରେ କିଛି ଉନ୍ନତି କରିବାକୁ ଚାହୁଁଛନ୍ତି ତାହେଲେ ସମ୍ପୂର୍ଣ୍ଣ ଭାଗବତ ଗୀତାକୁ ଶୁଣନ୍ତୁ, ନହେଲେ ପଢ଼ନ୍ତୁ, ଆପଣଙ୍କୁ ଯାହା ଠିକ୍ ଲାଗୁଛି। ସର୍ଟକଟ୍ରେ କିଛି ନାହିଁ, କିଛି ବି ନାହିଁ। ଯେତେ ସର୍ଟକଟ୍ ଯିବେ ସେତେ ସର୍ଟରେ କଟିଯିବେ। ତେଣୁକରି ବିଶେଷ ଅନୁରୋଧ ଯେ ଆପଣ ସମ୍ପୂର୍ଣ୍ଣ ଶୁଣନ୍ତୁ ଆଉ ତାକୁ ବୁଝିବାକୁ ମଧ୍ୟ ଚେଷ୍ଟା କରନ୍ତୁ, ନିଜ ଲାଇଫରେ ମଧ୍ୟ ଇମ୍ପ୍ଲିମେଣ୍ଟ ମଧ୍ୟ କରନ୍ତୁ। ତ ଆଜି ଆମେ ପାଠ କରିବା ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଶ୍ଲୋକ କେତେ? 11 ନମ୍ବର ଶ୍ଲୋକ। ବହୁତ ବଢ଼ିଆ ଶ୍ଲୋକ, ବହୁତ ଭଲ ଚାଲିଥିଲା ଗଲା ଭିଡ଼ିଓ ପର୍ଯ୍ୟନ୍ତ। ଆମର କିଛି ଦିନ ବ୍ରେକ୍ ମଧ୍ୟ ହେଇଯାଇଛି କିଛି ଗୋଟେ ବ୍ୟବସାୟିକ କାର୍ଯ୍ୟକ୍ରମ ପାଇଁ, କାହିଁକିନା ବ୍ୟବସାୟ ଗୋଷ୍ଠୀରୁ ଯେହେତୁ ଆମେ ଆସୁଛୁ, ତେଣୁକରି ବ୍ୟବସାୟ କରିବାକୁ ବାଧ୍ୟ ଆମେ। ତେଣୁକରି ଆମେ ପାଖାପାଖି ଗୋଟେ ସପ୍ତାହ ହେଲା ଗୋଟେ ଭିଡ଼ିଓ ଆମେ ଅପଲୋଡ଼ କରିପାରୁନୁ, ତେଣୁକରି ଦୁଃଖିତ ଆମେମାନେ। କିନ୍ତୁ ଚେଷ୍ଟା କରିବୁ ଆମେ ଆପଣଙ୍କ ପାଖରେ ସବୁବେଳେ କିଛି ନା କିଛି ଜିନିଷ ପହଞ୍ଚେଇବା ପାଇଁ। ଓକେ, ତ ଆରମ୍ଭ କରିବା ଆମେ। ଓମ୍ ପରପାଦାୟ ନମୋ ନମଃ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତସ୍ତତ୍ଥନಂ ଭର୍ଚା ମାହ୍ୟಂ ମମ ବର୍ବାନୁବର୍ତ୍ତେ ମନୁଷ୍ୟଃ ପାର୍ଥ ସର୍ବାସଃ। କ'ଣ ମାନେ ଆଜ୍ଞା ଆର ଓଡ଼ିଆରେ ବୁଝିବା। ହଁ, ଯେଉଁମାନେ ଯେପରି ଭାବରେ ମୋର ଶରଣରେ ଆସନ୍ତି ସେହିପରି ଭାବରେ ମୁଁ ସେମାନଙ୍କୁ ପୁରସ୍କୃତ କରେ। ହେ ପାର୍ଥ, ପ୍ରଥମେ ସମସ୍ତେ ସର୍ବପ୍ରକାର ମୋ ପଥ ହିଁ ଅନୁସରଣ କରନ୍ତି। ଗୋଟେ ବଢ଼ିଆ ଜିନିଷ ଆଜ୍ଞା କୁହାହେଇଛି। ଭଗବାନଙ୍କ ଶରଣକୁ ଆମେ ଯେଉଁ ଭଳିଆ ଭାବ ନେଇକି ଯିବା, ଯେଉଁ ଭଳିଆ ଭାବ ନେଇକି ଯିବା ଭଗବାନଙ୍କ ଶରଣକୁ, ଆମେ ସେଇଆ ହିଁ ଆମେ ପାଇବା। ଆଉ ଏଇଟା ମଧ୍ୟ ଭଗବାନ କହିଛନ୍ତି, ବହୁତ ବଢ଼ିଆ ଜିନିଷ କହିଛନ୍ତି। ଆଗକୁ ପଢ଼ିବା, ବଡ଼ ଶ୍ଲୋକ, ହଁ, ବହୁତ ସୁନ୍ଦର ଜିନିଷ ଲେଖା ହେଇଛି। ସମସ୍ତେ କୃଷ୍ଣଙ୍କୁ ଖୋଜୁଛନ୍ତି ନା ନାଇଁ? ସମସ୍ତେ କୃଷ୍ଣଙ୍କୁ ହିଁ ଖୋଜୁଛନ୍ତି, କିନ୍ତୁ କୃଷ୍ଣଙ୍କର ବିଭିନ୍ନ ପ୍ରକାଶର ଜରିଆରେ ବିଭିନ୍ନ ପ୍ରକାରରେ କୃଷ୍ଣଙ୍କୁ ଖୋଜୁଛନ୍ତି। କିଏ କୋଉ ଭାବରେ ଖୋଜୁଛି, କିଏ କୋଉ ଭାବରେ ଖୋଜୁଛି, ସେଇଟା କୁହାଯାଇଛି। କୃଷ୍ଣଙ୍କର ଦୁଇଟି ପ୍ରତୀତ ତଥା ନିର୍ବିଶେଷ ବ୍ରହ୍ମଜ୍ୟୋତି ଓ ସର୍ବବ୍ୟାପକ ପରମାତ୍ମା। କିଏ କହୁଛି ଓମରେ କୃଷ୍ଣ ଅଛନ୍ତି, କିଏ କହୁଛି ସବୁଠି କୃଷ୍ଣ ଅଛନ୍ତି। ଦୁଇ ପ୍ରକାର ଆଜ୍ଞା, ନିର୍ବିଶେଷ ବ୍ରହ୍ମଜ୍ୟୋତି। ବ୍ରହ୍ମଜ୍ୟୋତି ଆମେ କହିପାରିବା ଗୋଟେ ଜଷ୍ଟ ଛୋଟ ଆଲୋକ, ଛୋଟ ଆଲୋ ଆଉ ଛୋଟ ଓମରେ ଅଛନ୍ତି ଭଗବାନ। ଆଉ କିଏ ଜଣ କୁହନ୍ତି ସର୍ବବ୍ୟାପକ ପରମାତ୍ମା, ଗଛରେ, ଡାଳରେ, ପତ୍ରରେ, ହଁ, ଆଉ ସମସ୍ତ ଶରୀରରେ, ସମସ୍ତ ଜୀବାତ୍ମାଙ୍କ ଶରୀରରେ ମଧ୍ୟ ଭଗବାନ ଅଛନ୍ତି ବୋଲି କୁହାଯାଇଛି।
କୃଷ୍ଣ ପରମାତ୍ମା ରୂପରେ ପ୍ରତ୍ୟେକଙ୍କ ମଧ୍ୟରେ ବିଦ୍ୟମାନ ବୋଲି ଏଠି କୁହାଯାଇଛି। କିନ୍ତୁ ଏ ଦୁଇଟି ପ୍ରତୀତ ଅର୍ଥାତ୍ ନିର୍ବିଶେଷ ବ୍ରହ୍ମଜ୍ୟୋତି ଓ ସର୍ବବ୍ୟାପକ ପରମାତ୍ମା ଜରିଆରେ ସେ ଆଂଶିକ ଭାବେ ଅନୁଭୂତ ହୁଅନ୍ତି, କିନ୍ତୁ ଶୁଦ୍ଧ ଭକ୍ତମାନଙ୍କ ଦ୍ୱାରା ସେ ସମ୍ପୂର୍ଣ୍ଣ ରୂପେ ଅନୁଭୂତ ହୁଅନ୍ତି। ଫଳତଃ କୃଷ୍ଣ ହିଁ ପ୍ରତ୍ୟେକଙ୍କର ଅନୁଭୂତିର ବସ୍ତୁ ଅଟନ୍ତି ଏବଂ ଏହିପରି ଭାବରେ ପ୍ରତ୍ୟେକ ନିଜ ନିଜର କୃଷ୍ଣ ପ୍ରାପ୍ତି କାମନା ଅନୁଯାୟୀ ସନ୍ତୋଷ ଲାଭ କରନ୍ତି। ଦିବ୍ୟ ଜଗତରେ ମଧ୍ୟ କୃଷ୍ଣ ତାଙ୍କର ଭକ୍ତମାନଙ୍କର କାମନା ଅନୁଯାୟୀ ସେମାନଙ୍କର ସହ ଭାବର ଆଦାନ ପ୍ରଦାନ କରନ୍ତି। ଭକ୍ତ ତାଙ୍କୁ ଯେପରି ଭାବନାରେ ପାଇବାକୁ ଇଚ୍ଛା କରେ, ସେ ସେପରି ଭାବନାରେ ଭକ୍ତଙ୍କୁ ପ୍ରାପ୍ତ ହୁଅନ୍ତି। ଗୋଟେ କଥା ମନେ ପଡ଼ିଯାଉଛି, ବଢ଼ିଆ କଥା ଗୋଟେ କହୁଛି। ଯେତେବେଳେ ମା ଯଶୋଦା ଯେତେବେଳେ ଗୋଟେ ଜନ୍ମରେ ଭଗବାନଙ୍କୁ ପାଇବା ପାଇଁ କହିଥିଲେ ଯେ ପ୍ରଭୁ, ମୁଁ ତମକୁ ମୋର ପୁଅ ଭଳିଆ ସେବା କରିବାକୁ ଚାହୁଁଛି, ମୋର ପୁଅ ଭଳିଆ ମୁଁ ସେବା କରିବାକୁ ଚାହୁଁଛି। କେତେ ଜନ୍ମ ବିତିଲା ପରେ ଯଶୋଦା ହେଲେ ମା, କୃଷ୍ଣ ହେଲେ ତାଙ୍କ ପୁଅ। ତ ଏଠି ସମ୍ପୂର୍ଣ୍ଣ ସେଇ ଜିନିଷ କୁହାଯାଇଛି, ଆମେ ଯେଉଁ ଭଳିଆ ଚାହିଁବା ଭଗବାନଙ୍କୁ ପାଇବା ପାଇଁ, କିଏ ଚାହୁଁଛି ଭଗବାନ ମୋ ଭାଇ ଭଳିଆ ହଉ, ନାଇଁ ଭଗବାନ ବଳରାମ ମଧ୍ୟ କହିଲେ, ହଁ ପୂର୍ବରୁ ଲକ୍ଷ୍ମଣ ଥିଲେ ତେତେବାରେ, ନାଇଁ ତାପରେ ଦ୍ୱାପରରେ କ'ଣ ହେଲେ? ବଳରାମ ହେଲେ। ଯେତେବେଳେ ରାମଚନ୍ଦ୍ର ଲକ୍ଷ୍ମଣଙ୍କ କଥା ଶୁଣୁନଥିଲେ, ଯେତେବେଳେ ଶୁଣୁନଥିଲେ ସେତେବେଳେ କ'ଣ ଲକ୍ଷ୍ମଣ କହିଲେ, ବଡ଼ ଭାଇ ତମ କଥା ଶୁଣୁନାହାନ୍ତି, କିନ୍ତୁ ମୁଁ ଚାହିଁବି ମୁଁ ଗୋଟେ ଥର ବଡ଼ ହେବି, ଆମ କଥା ତମେ ମାନିଅ। ହଉ ତଥାସ୍ତୁ, ତୁ ବଡ଼ ଭାଇ ହେଇଯା। ତ ଲକ୍ଷ୍ମଣ ଦ୍ୱାପରରେ ହେଇଗଲେ କ'ଣ? ବଳରାମ ହେଇଗଲେ। କଳିଯୁଗରେ ମଧ୍ୟ ବଳରାମ, ନାଇଁ? ତ ସେଇ ଜିନିଷ ଏଠି କୁହାଯାଇଛି ଯେ ଯଦି ଆମେ ଭଗବାନଙ୍କର ଯେଉଁ ରୂପରେ ତାକୁ ଚାହିଁବା, ଯେଉଁ ଭାବରେ ଆମେ ତାଙ୍କୁ ପଚାରିବା, ସେ ଭାବ ଆମକୁ ନିଶ୍ଚିତ ଭାବେ ମିଳିବ। ଏଇଟା ହେଉଛି ନିରାଟ ସତ। ବୁଝିପାରିଲେ? ଆଗକୁ ପଢ଼ିବା। କୌଣସି ଭକ୍ତ କୃଷ୍ଣଙ୍କୁ ପରମାତ୍ମା ରୂପରେ ପାଇବାକୁ ଇଚ୍ଛା କରିପାରେ, ଆଉ କେହି ତାଙ୍କୁ ବନ୍ଧୁ ରୂପରେ ପାଇବାକୁ ଇଚ୍ଛା କରିପାରେ। ବନ୍ଧୁ କାହା କଥା କହିବା? ବନ୍ଧୁ କଥା ହେଲେ ଅର୍ଜୁନଙ୍କ କଥା କହିପାରିବା। ବନ୍ଧୁ ନାଇଁ, ଅର୍ଜୁନ ବନ୍ଧୁ ରୂପେ ପାଇବାକୁ ଇଚ୍ଛା କରିଥିଲେ, ତେଣୁକରି ବନ୍ଧୁ ରୂପେ ମିଳିଲେ। ନାଇଁ, ଆଉ ଜଣେ କିଏ ବନ୍ଧୁ ଥିଲେ? ସୁଦାମା। ସେ ମଧ୍ୟ ବନ୍ଧୁ ରୂପେ ପାଇବା ଇଚ୍ଛା କରିଥିଲେ, ତେଣୁକରି ମଧ୍ୟ ତାଙ୍କୁ ବନ୍ଧୁ ରୂପେ ଭଗବାନ ଦର୍ଶନ ଦେଇଥିଲେ। ନାଇଁ, କୌଣସି ଭକ୍ତ କୃଷ୍ଣଙ୍କୁ ପରମ ପୁରୁଷ ପରମ ପ୍ରଭୁ ପାଇବାକୁ ଇଚ୍ଛା କରିପାରେ, ଆଉ କେହି ତାକୁ ବନ୍ଧୁ ରୂପେ ପାଇବାକୁ ଇଚ୍ଛା କରିପାରେ, ଆଉ କେହି ପୁତ୍ର ରୂପରେ ପାଇବାକୁ ଇଚ୍ଛା କରିପାରେ ଏବଂ ଆଉ କେହି ପ୍ରେମିକ ରୂପରେ ପାଇବାକୁ ଇଚ୍ଛା କରେ। ରାଧା ମା କ'ଣ କଲେ? ପ୍ରେମିକା ରୂପରେ ପାଇବାକୁ ଇଚ୍ଛା କଲେ। ନାଇଁ, ତେଣୁକରି ତାଙ୍କୁ ସେଇ ରୂପରେ ତାଙ୍କୁ ମିଳିଲେ। କିନ୍ତୁ କୃଷ୍ଣ ସମସ୍ତଙ୍କୁ ସମାନ ଭାବରେ ପୁରସ୍କୃତ କରନ୍ତି। ଯିଏ ଯୋଉଟା ଚାହେଁ ତାକୁ ସେଟା ମିଳିଲା ସମାନ, ଆଉ କିଛି କରିବା ଦରକାର ନାହିଁ। ଆଗକୁ ଅଛି, ଭକ୍ତର ପ୍ରେମ ବା ଭାବର ତୀବ୍ରତା ଅନୁଯାୟୀ କୃଷ୍ଣ ଭକ୍ତକୁ ପ୍ରାପ୍ତ ହୁଅନ୍ତି। ଭୌତିକ ଜଗତରେ ମଧ୍ୟ ତଦ୍ରୂପ ଭାବରେ ଆଦାନ ପ୍ରଦାନ ଅଛି ଏବଂ ଭଗବାନ ମଧ୍ୟ ତାହା ଗ୍ରହଣ କରନ୍ତି। ବିଭିନ୍ନ ପ୍ରକାର ଭକ୍ତ ବା ଆରାଧନାକାରୀ ଅଛନ୍ତି। ଭକ୍ତ ବା ଆରାଧନାକାରୀ ଭାବ ଅନୁଯାୟୀ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ଶୁଦ୍ଧ ଭକ୍ତ ସେମାନେ ଉଭୟ ଏ ଭୌତିକ ଜଗତରେ, ଅର୍ଥାତ୍ ଏ ଭୌତିକ ଜଗତରେ ଏବଂ ବୈକୁଣ୍ଠ ଲୋକରେ ମଧ୍ୟ, କେଉଁମାନେ? ଯେଉଁମାନେ ଶୁଦ୍ଧ ଭକ୍ତ ବ୍ୟକ୍ତିଗତ ଭାବରେ ଭଗବାନଙ୍କର ସଙ୍ଗଲାଭ କରିପାରନ୍ତି ଏବଂ ସ୍ନେହ ସ୍ତରେ ଭଗବାନଙ୍କର ସେବା କରିବାକୁ ସକ୍ଷମ ହୁଅନ୍ତି।
ଏହିପରି ଭାବରେ ସେମାନେ ଦିବ୍ୟ ଆନନ୍ଦ ଲାଭ କରନ୍ତି। ଯେଉଁମାନେ ଶୂନ୍ୟବାଦୀ, ଅର୍ଥାତ୍ ଯେଉଁମାନେ ଇଚ୍ଛା କରନ୍ତି ଯେ ସେମାନେ ଭଗବାନଙ୍କ ଠାରେ ଲୀନ ହୋଇ ସେମାନଙ୍କ ଆତ୍ମା ସତ୍ତାକୁ ହରାଇବେ, ସେମାନଙ୍କୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ବ୍ରହ୍ମଜ୍ୟୋତିରେ ଲୀନ କରିବାକୁ ସୁଯୋଗ ଦେଇ ଯାଇଥାନ୍ତି। ଗୋଟେ ସୁନ୍ଦର ବଢ଼ିଆ ଜିନିଷ ଲେଖା ହେଇଛି, ପୁଣି ଥରେ ପଢ଼ି ରଖୁଛି। ଯେଉଁମାନେ ଶୂନ୍ୟବାଦୀ, ଅର୍ଥାତ୍ ଯେଉଁମାନେ ଇଚ୍ଛା କରନ୍ତି ଯେ ସେମାନେ ଭଗବାନଙ୍କ ଠାରେ ଲୀନ ହୋଇ ସେମାନଙ୍କର ଆତ୍ମା ସତ୍ତାକୁ ହରାଇବେ, ତାଙ୍କୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବ୍ରହ୍ମଜ୍ୟୋତିରେ ଲୀନ କରିବାକୁ ସୁଯୋଗ ଦେଇ ସାହାଯ୍ୟ କରନ୍ତି। ବହୁତ ଲୋକ ଆଜ୍ଞା ଭାବୁଛନ୍ତି ଭଗବାନ ତମ ଭିତରେ ମୋତେ ମିଶେଇ ଦିଅ। ଆମେ ସମସ୍ତେ ଭାବୁଛନ୍ତି ଆଜ୍ଞା, ଯାହା ଭାବିବେ ଆମେ ତାହା ପାଇପାରିବା। ଭଗବାନଙ୍କ ପାଇଁ ଯେଉଁ ଭଳିଆ ଭାବିବା ସେ ଭଳିଆ ଆମେ ପାଇପାରିବା। ଡିପେଣ୍ଡ କରୁଛି ଆମେ କ'ଣ ଭାବୁଛନ୍ତି। ବ୍ରହ୍ମଜ୍ୟୋତିରେ ଲିପ୍ତ ହେବାଟା ସବୁଠୁ ବଡ଼ କଥା, କିନ୍ତୁ ସେଇଟା ମଧ୍ୟ ପସିବଲ୍ ଅଛି, ଇମ୍ପସିବଲ୍ ନାହିଁ ବୋଲି ଏଠି ନାହିଁ, ସବୁ ପସିବଲ୍ ଅଛି। ଏଇ ଜିନିଷ ସେଥିପାଇଁ କୁହାଯାଇଛି। ସେମାନଙ୍କ ମଧ୍ୟରୁ କେତେକ ନିର୍ବିଶେଷ ବ୍ରହ୍ମଜ୍ୟୋତିରେ ରହି ନପାରି ପୁଣି ଭୌତିକ ଜଗତକୁ ଫେରନ୍ତି। ସେମାନଙ୍କ ମଧ୍ୟରେ ଭୌତିକ କର୍ମରେ ନିଯୁକ୍ତ ହେବାର କାମନା ସୁପ୍ତ ଭାବରେ ରହିଥାଏ। ତେଣୁ ତାହା ଚରିତାର୍ଥ କରିବା ନିମିତ୍ତ ସେମାନେ ପୁଣି ଭୌତିକ ଜଗତକୁ ଫେରନ୍ତି। ସେମାନଙ୍କୁ ବୈକୁଣ୍ଠ ଲୋକରେ ପ୍ରବେଶ ଅଧିକାର ଦିଆଯାଏ ନାହିଁ, କିନ୍ତୁ ପୁଣି ଥରେ ଏ ଭୌତିକ ଜଗତରେ କର୍ମ କରିବାକୁ ସେମାନଙ୍କୁ ସୁଯୋଗ ଦିଆଯାଏ। ଯେଉଁମାନେ ସକାମ କର୍ମୀ ସେମାନଙ୍କୁ ଭଗବାନ ଯଜ୍ଞେଶ୍ୱର ହିସାବରେ ଇପ୍ସିତ ଫଳଲାଭ ପ୍ରଦାନ କରନ୍ତି। ଯେଉଁମାନେ ଯୋଗୀ ଅର୍ଥାତ୍ ଯୋଗ ସିଦ୍ଧି କାମନାରେ ରହିଥାନ୍ତି, ସେମାନେ ମଧ୍ୟ ତାହା ପ୍ରାପ୍ତ ହୁଅନ୍ତି। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ପ୍ରତ୍ୟେକ ନିଜ ନିଜର କାର୍ଯ୍ୟରେ ସଫଳ କାମ ହେବା ନିମିତ୍ତ ତାଙ୍କର କୃପା ଉପରେ ନିର୍ଭର କରନ୍ତି। ବିଭିନ୍ନ ପ୍ରକାର ସାଧନା ବିଧି ଆଉ କିଛି ନୁହେଁ, ସେଗୁଡ଼ିକ ସେହି ଗୋଟିଏ ପଥରେ ସଫଳତା ଲାଭରେ ବିଭିନ୍ନ ପ୍ରକାର ସ୍ତର। ତେଣୁ ବ୍ୟକ୍ତି କୃଷ୍ଣ ଚେତନା ରୂପୀ ସର୍ବୋଚ୍ଚ ସିଦ୍ଧିକୁ ନ ଆସିବା ପର୍ଯ୍ୟନ୍ତ ତାର ସମସ୍ତେ ପ୍ରଚେଷ୍ଟା ଅପୂର୍ଣ୍ଣ ଥାଏ। ତେଣୁ ଶ୍ରୀମଦ୍ ଭାଗବତ ଗୀତାରେ କୁହାଯାଇଛି, ଭକ୍ତ ଯେପରି ହୋଇଥାଉ ନା କାହିଁକି, ସେ ଅକାମ ହୋଇଥାଇପାରେ, ଅର୍ଥାତ୍ ତାର କୌଣସି କାମନା ନଥାଇପାରେ, କିମ୍ବା ସମସ୍ତ କର୍ମର ଫଳ ଉପଭୋଗ କରିବାକୁ ଇଚ୍ଛା କରିଥାଇପାରେ। ସେ ଯାହା ହେଉନା କାହିଁକି, ପୂର୍ଣ୍ଣତା ପ୍ରାପ୍ତି ନିମିତ୍ତ ତାକୁ ପରମପୁରୁଷ ଭଗବାନଙ୍କୁ ଆରାଧନା କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବାକୁ ପଡ଼ିବ। ପୂର୍ଣ୍ଣତା ପ୍ରାପ୍ତି ପରିଣାମତଃ କୃଷ୍ଣ ଚେତନାରେ ହିଁ ପର୍ଯ୍ୟବସ୍ତ ହେବ। ବୁଝିପାରିଲେ? ବହୁତ ବଢ଼ିଆ ଜିନିଷ ଲେଖା ହେଇଛି। କ'ଣ ଲେଖା ହେଇଛି? କୃଷ୍ଣ ଚେତନା ସ୍ତର ବା ଭକ୍ତି ଯୋଗ ସ୍ତର ହେଉଛି ସର୍ବଶ୍ରେଷ୍ଠ ସ୍ତର। ଏହି ସ୍ତରକୁ ସମସ୍ତଙ୍କୁ ଶେଷରେ ଆସିବାକୁ ପଡ଼ିବ। ଭକ୍ତିରେ ଆମେ ଭଗବାନଙ୍କୁ ଯାହା ମାଗିବା, ଏଇ ଶ୍ଲୋକର ବିଶେଷ ଅର୍ଥ ଭକ୍ତିରେ ଆମେ ଭଗବାନଙ୍କୁ କ'ଣ ମାଗୁଛନ୍ତି, ଯାହା ମାଗିବା। ଲୋକମାନେ ଭାବନ୍ତି ଏଇଟା ମିଳିଲେ ଖୁସି, ସେଇଟା ମିଳିଲେ ଖୁସି। ଭଗବାନଙ୍କୁ ଯଦି ମାନେ ଆପଣମାନେ ମାଗିଦେ, ଆପଣ ମୋର ସଖା ହେଇ ଜନ୍ମ, ମୁଁ ଆପଣଙ୍କ ସଖା ହେବାକୁ ଚାହୁଁଛି, ମୁଁ ଗୋଟେ ଆପଣଙ୍କ ପୁଅ ହେବାକୁ ଚାହୁଁଛି, ବା ମୁଁ ଆପଣଙ୍କର ବାପା ହେବାକୁ ଚାହୁଁଛି, ବା ଯାହା ବି ଆପଣଙ୍କ ମାଇଣ୍ଡରେ ଆସୁଛି, ଯେଉଁ ଭଳିଆ ଆପଣ ମାଇଣ୍ଡରେ ଭଗବାନଙ୍କୁ ଡାକିବେ, ସେ ଭଳିଆ ଭଗବାନ ଆପଣଙ୍କୁ ଦର୍ଶନ ଦେବେ। ଏ ଶ୍ଲୋକର ମାନେ ହେଉଛି ସେୟା। ଯେତେ ଆପଣ ଶ୍ଲୋକ ପଢ଼ନ୍ତୁ, ଯାହା ବି ଶ୍ଲୋକ ଶୁଣନ୍ତୁ, ବୁଝିପାରିଲେ, କେବଳ ଗୋଟିଏ ମାଧ୍ୟମ କ'ଣ? ଭଗବାନଙ୍କୁ ପାଇବା ପାଇଁ ହେଲେ ଆପଣ ଭଗବାନଙ୍କୁ କୋଉ ରୂପରେ ପାଇବାକୁ ଚାହୁଁଛନ୍ତି, କୋଉ ଭେଷରେ ପାଇବାକୁ ଚାହୁଁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ। କୋଉ ଭଳିଆ ଆପଣ ଭଗବାନଙ୍କୁ ପାଇବାକୁ ଚାହୁଁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଏଇଟା ଥିଲା ଚତୁର୍ଥ ଅଧ୍ୟାୟର ଶ୍ଲୋକ ନମ୍ବର 11। କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ 4ରୁ 5 ଜଣଙ୍କୁ ନିହାତି ଭାବେ ସେୟାର କରିବେ। ଆଜି ପାଇଁ କେବଳ ରହୁଛୁ, ଆଜି ପାଇଁ କେବଳ ଏତିକି ରହୁଛୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।